ଏବେ କ'ଣ କରିବୁ? ବାହାରେ ବର୍ଷା ଜୋର ହେଉଛି, ମାନେ ଆମେ ଯେତେବେଳେ ଆସିକି ପହଞ୍ଚିଲୁ ଏତେ ଖରା ହଉ। ନମସ୍କାର। ତ ଆସନ୍ତୁ, ଆମେ ଏଇ ଦୋକାନ। ଲସି କେମିତି ଅଛି?
बहुत बढ़िया टेस्ट।
तो ये आपकी दुकान कितने साल से है?
ये यहाँ पर मेरी 23 साल से है।
ଲେନ୍ସଟା ବଡ଼ କଲା।
ଭାଇ ବସିଲା।
ଆଣ୍ଟି ଅଛନ୍ତି, ତାପରେ ସାହିଲ, ତାପରେ ଭାଇ।
ଯୋଉଠିକି ବସିବା ପାଇଁ ଜାଗା ନାହିଁ, ବେଳ ବେଳ ଗଳି ପଡି ଯାଇପାରେ।
ସେଠି ମୁଁ ବଇଛି ଆଉ।
ଭାଇର ଅବସ୍ଥା ଦେଖନ୍ତୁ।
ମୁଁ ତମକୁ ଦେଖାଉଛି, ଦିଅ।
ହଁ, ତାପରେ ଆମକୁ ଦେଖାଅ।
ଇଏ ହେଉଛନ୍ତି ପ୍ରୀତି ଆଣ୍ଡ ଏଇଠି ଭାଇ ବସିଛନ୍ତି ଆଣ୍ଡ ଏପଟେ ବସିଛନ୍ତି ଅମିଷା।
ନାଇଁ, ଶୁଣିଲି ନାନୀ, ଶୁଣିଲି ନାନୀ।
ଦେଖନ୍ତୁ, ଆଉ ଆଗରେ ବସିଛନ୍ତି ସେପଟେ ଗଣେଶ ଭାଇ।
ଗଣେଶ ଭାଇ। ଗଣେଶ ଭାଇ, ରୋହିତ ଭାଇ।
ରୋହିତ ଭାଇ।
ରୋହିତ ଭାଇ, ରୋହିତ ଭାଇ।
ଦେଖା।
ଖାଇବା ପଚାରୁଛି, ସେ ପଚାରୁଛି ଖାଇବା।
ଠିକ ଅଛି, ତାହେଲେ ଆମେ ଆଣ୍ଟି, ତମେ କହିଦିଅ ଆମେ କେତେବେଳେ ଭିଡ଼ିଓଟା ଅନ୍ କରିବା।
ସୋ ଆମେ ଭିଡ଼ିଓଟା ବହୁତ ହି ଜଲ୍ଦି ଅନ୍ କରିବୁ। ସୋ ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସୋ ଆପଣମାନେ ଅପେକ୍ଷା କରନ୍ତୁ, ଆମେମାନେ ବହୁତ ହି ଜଲ୍ଦି ଆପଣମାନଙ୍କ ପାଖରେ ପେଶ କରିବୁ ଆମର ନୂଆ ଭିଡ଼ିଓ।
ଠିକ ଅଛି।
ତ ଏଇଠି ଆମେ ଆସିକି ପହଞ୍ଚି ଯାଇଥିଲୁ ଜୁମା ମସଜିଦ୍ ପାଖରେ। ଆମେ ଷ୍ଟେସନରେ ପହଞ୍ଚିକି ରୁମ୍ରୁ ଫ୍ରେଶ୍ ହେଇକି ଏବେ ଆସିଯାଇଥିଲୁ ଖାଇବା ପାଇଁ। ତ କେଉଁଠିକି ଖାଇବାକୁ ଯାଉଛୁ ଆଉ କ'ଣ କ'ଣ ଖାଉଛୁ, ତ ସେଇଟା ଆପଣ ଭିଡ଼ିଓକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଆଗକୁ ଦେଖନ୍ତୁ।
ଯୋଉଟା ଅଧିକ ଇଏରେ ଯାଏ, ଯୋଉଟା ଅଧିକ ଇଏରେ ପୁରାଟା ଯୋଉଟା ଯାଏ। ହ୍ୟାଲୋ ଗାଇସ୍, ତ ଏବେ ଆଜି ଆସିକି ଆମେ ପହଞ୍ଚି ଯାଇଛୁ ହାଜି ମହମ୍ମଦ ହୁସେନ ଚିକେନ ପଏଣ୍ଟରେ। ତ ଦେଖନ୍ତୁ ଏଇଠି କେମିତି ଖାଇବା ବନେଇବା ପ୍ରୋସେସ୍ ଚାଲିଛି। ଏଇଟା ଦିଲ୍ଲୀର ସବୁଠୁ ଫେମସ୍ ପଏଣ୍ଟ, ଯେଉଁଠିକି ଆମେ ଖାଇବାକୁ ଆସିଛୁ। ତ ଫାର୍ଷ୍ଟ ଦେଖନ୍ତୁ କେମିତି ତାଙ୍କ ପ୍ରୋସିଜରଟା ଚାଲିଛି।
ତ ଏଇଠି ଦେଖନ୍ତୁ କେମିତି ସେମାନେ ଚିକେନ୍ ବନେଇବା ପ୍ରୋସେସ୍ ଏଇଟା କରୁଥିଲେ। ଆମେ ତ ପୁରା ଦେଖାଇ ପାରିବୁନି, ତ ସେ ଯେତେବେଳେ ବନଉଥିଲେ ମୁଁ ଟିକେ ଏମିତି ଦେଖେଇ ଦେଇଥିଲି ସେ କେମିତି କ'ଣ ବନଉଥିଲେ। ଆଉ ବନେଇ ସାରିଲା ପରେ, ମାନେ ଆମ ଅର୍ଡ଼ରଟା ଯେତେବେଳେ ଉପରକୁ ଗଲା, ତ ମୁଁ ସମସ୍ତଙ୍କ ରିଭ୍ୟୁ ବି ନେଇଛି। ଦେଖନ୍ତୁ, ଆଗକୁ ଦେଖନ୍ତୁ। ଆଉ ସରି, ଅନଫର୍ଚୁନେଟଲି ମୋ ମାଇକ୍ର କର୍ଡ଼ଟା ଖସିଯାଇଛି ଆଉ ମୁଁ ସେଇଟା ଟୋଟାଲି ବି ଜାଣିପାରିନି। ଆଉ ମୁଁ ଯାହା ବି ରିଭ୍ୟୁ ନେଇଥିଲି, ତ କାହାର ବି ଭଏସ୍ ରେକର୍ଡ଼ ହେଇପାରିନି। ତ ସେଇଥିପାଇଁ ମାନେ ଆଉ କ'ଣ କରିବି? ତ ଏଇଠି ଆପଣମାନେ ସେମାନଙ୍କ ଏକ୍ସପ୍ରେସନ୍ ଦେଖିକି ଜାଣିପାରନ୍ତୁ ସେମାନେ କେତେ ଏନ୍ଜୟ କରୁଛନ୍ତି ଖାଇବାକୁ। ରୁମାଲି ରୁଟି ସହିତ ଚିକେନ୍ ଫ୍ରାଏ। ଏଇ ଯେଉଁ ଚିକେନ୍ ଫ୍ରାଏଟା ସେ କରୁଥିଲେ ନା, ଫାର୍ଷ୍ଟ କ'ଣ କରୁଥିଲେ ନା, କଞ୍ଚା ଚିକେନ୍କୁ ଯେଉଁ ମ୍ୟାରିନେଟ୍ ହେଇକି ଥିଲା ତାକୁ ଫାର୍ଷ୍ଟ ଫ୍ରାଏଡ଼୍ କରୁଥିଲେ, ଦେନ୍ ତାକୁ କାଢ଼ିକି ଫିର୍ କାଟିକି ପୁଣି ଫ୍ରାଏଡ଼୍ କରୁଥିଲେ, ଆଉ ତା ସହିତ ରୁମାଲି ରୁଟି। ତ ସମସ୍ତେ ମଜା ନେଇ ନେଇ ଖାଉଛନ୍ତି। ଆଉ ବହୁତ thanks two Rohit ଭାଇ, ଯିଏକି ଆମକୁ ୟୁଟ୍ୟୁବ୍ ସର୍ଚ୍ଚ କରିକି ଏଇ ଜାଗାକୁ ନେଇକି ଗଲେ। ଆଉ ମୁଁ ତ ଚିକେନ୍ ଖାଏନି, ତ ଏମାନଙ୍କୁ ଦେଖିକି ଆମେ ବି ଟିକେ ଖୁସି ହେଇଯାଇଥିଲୁ। ଏ ପୁରା ଏତେ ଏନ୍ଜୟ କରିକି ଖାଉଥିଲେ। ଆଣ୍ଡି ଆଉ ମୁଁ ଭେଜ୍ ଖାଇଥିଲୁ ଆସିକି। ତ ରୋହିତ ଭାଇଙ୍କ ଏକ୍ସପ୍ରେସନ୍କୁ ଟିକେ ଏଇଠି ଦେଖନ୍ତୁ, ସେ ପୁରା କେତେ ଏନ୍ଜୟ ସହିତ ଖାଉଛନ୍ତି। ଠିକ୍ ଅଛି, ଭିଡ଼ିଓ ଦେଖନ୍ତୁ ଆଉ ଏମିତି ଏନ୍ଜୟ କରନ୍ତୁ। ତ ଏଇଠି ସେମାନେ ଖାଇବା ସହିତ ଥମ୍ସଅପ୍ ବି ରଖିଛନ୍ତି, ତ ତାଙ୍କ ଖାଇବାରେ ପୁରା ଚାର ଚାନ୍ଦ ଲାଗିଯାଉଛି। ଖାଉଛନ୍ତି ଏମିତି ଯେ ଆଉ ମାନେ କିଏ କାହାକୁ ଅନଉନାହାନ୍ତି, ପୁରା ଖାଇ ଚାଲିଛନ୍ତି।
ନମସ୍କାର। ତ ଆସନ୍ତୁ ଆମେ ଏଇ ଦୋକାନର ଓନର, ମାନେ ହୋଟେଲ ଓନରଙ୍କ ସହିତ କଥାବାର୍ତ୍ତା ହେଇଯିବା, ଜାଣିବା ତାଙ୍କ ମାନେ ହୋଟେଲଟା କେବେଠୁ ଷ୍ଟାର୍ଟ ହେଇଛି, କ'ଣ ଷ୍ଟାର୍ଟ ହେଇଛି। ଆମେ ଯେମିତି ୟୁଟ୍ୟୁବ୍ ସର୍ଚ୍ଚ କରିକି ଆସିଲୁ, ତ ସେମିତି ସିଏ କେମିତି ଫେମସ୍ ହେଲେ, କେମିତି କ'ଣ ହେଲେ, ସେସବୁ ବିଷୟରେ ଆମେ ଜାଣିବା।
पानी ला
ତ ଆସନ୍ତୁ। ନମସ୍କାର ଚାଚା। बस सर आए। तो ये आपकी दुकान कितने साल से है?
ये यहाँ पर मेरी 23 साल से है। मुझे हिंदी, उर्दू, हिंदी आती है, इंग्लिश मुझे कुछ नहीं आती, क्योंकि मेरा टाइम जो है गांधी के टाइम का है।
ठीक है।
मेरी उम्र जो है ना गांधी के टाइम की है, होश नहीं है, पर गांधी के बाद में जवाहरलाल बैठे, इंदिरा बैठी, इसका सब होश है।
उम्र 77 है।
77 साल के हो गए आप। और ये दुकान कब से आपने शुरू किए थे?
ये 98 से।
1998।
यहाँ पे 1998 से, इससे पहले बाहर दिया हमारे।
आज 25 साल बाद बैठा।
25 साल बाहर फुटपाथ पे थी, यहाँ पे अपना पक्का बना।
तो आपको कैसा महसूस हो रहा है कि आपका दुकान इतना फेमस हो गया? हम भी इधर यूट्यूब में सर्च करके इधर आए हैं।
ये सब ऊपर वाले की मेहरबानी है।
अच्छा।
ये क्या कोई फेमस नहीं करता, ये तो लोग बाग आ रहा है, अच्छा लग रहा है, वो कर रहा है फेमस।
तो आज भी हमारे घर वालों ने खाए, उनको भी टेस्ट बहुत अच्छा लगा।
तो वही तो, यही तो वजह है जो आप मेरी वीडियो बना रही हैं।
जी।
अच्छा लगा तो यही तो बना रही हैं। बस इस तरह जब पब्लिक ने खाते रहे, अच्छा लगता रहा, ये फैलता रहा।
ठीक है, बहुत बहुत धन्यवाद हम लोगों को इतना अच्छा खाना चखाने के लिए। ତ ଆପଣମାନେ ଆସନ୍ତୁ। ତ ଆମେ ଯେମିତି ଆପଣମାନଙ୍କୁ ଦେଖେଇଲୁ, ଚାଚାଙ୍କୁ କ୍ୱେଶ୍ଚିନ୍ ଯାହା ପଚାରିଲୁ, ଆପଣମାନେ ଦେଖିଲେ ସେ କ'ଣ ଆନ୍ସର୍ ଦେଲେ, କେମିତି ଦୋକାନ ଫେମସ୍ ହେଲା, ତାଙ୍କ ଏଜ୍ କେତେ, ଆଉ ଏତେ ବଢ଼ିଆ ଖାଇବା ଏଠି ସେ ସର୍ଭ କରୁଛନ୍ତି। ତ ଆପଣମାନେ ଯଦି ଦିଲ୍ଲୀ ଆସୁଛନ୍ତି, ତାହେଲେ ସିଓର ଏ ଜାଗାକୁ ଆସନ୍ତୁ ଆଉ ଚାଚାଙ୍କ ମାନେ ହୋଟେଲର ଖାଇବାଟା ଖାଆନ୍ତୁ, ତାପରେ ଆପଣମାନେ ରିଭ୍ୟୁ ଦେବେ।
ନା ନା, କୁଲଚା।
ଏଇଟା ପ୍ରୋସେସଟା ଏଇଠି ଦେଖେଇଦିଅ।
କୁଲଚା ଏଇଟା। କୁଲଚା ଏଇଟା। ସିଏ ତ ଓଡ଼ିଆ ବୁଝୁଛନ୍ତି।
ଚିନି ମାର କେ ଦଉଛି।
ଟେଷ୍ଟ କେମିତି କରିବା? ଏଇଟା କ'ଣ ଆଲୁ?
आलू कुलचा।
ये आलू कुलचा है।
छोले कुलचा।
छोले कुलचा।
छोले कुलचा, छोले कुलचा।
टेस्ट करके देखते हैं कितना क्या लगता है। Really so tasty.
ଏମିତି।
ଆଉ ଏଇଟା ହେଉଛି ସରବତ ଇ ମହବ୍ବତ। ଆଉ ଏଇଟା ବି ୟୁଟ୍ୟୁବରୁ ସର୍ଚ୍ଚ ହେଇକି ଆମେ ଯାଇଛୁ, ଆଉ ତାର କ୍ରେଡ଼ିଟ୍ ଯାଉଛି ଆମ ରୋହିତ ଭାଇଙ୍କୁ। ଆଉ ଆକ୍ଚୁଆଲି ସରବତଟା ବହୁତ ଟେଷ୍ଟି ବି ଥିଲା, ତ ମୋତେ ତ ବହୁତ ଭଲ ଲାଗିଥିଲା।
Wow, really so tasty. Really very tasty. Yes, बहुत टेस्टी।
छोड़ो अंदर से।
ଆଉ ଏଇଠି ଆଣ୍ଡି, ମୁଁ, ଅମିଷା ଆସିକି ପହଞ୍ଚି ଯାଇଥିଲୁ, ଆଉ ସାହିଲ। ହଁ, ତ ଆମେ ଚାରିଜଣ ଆସି ପହଞ୍ଚି ଯାଇଥିଲୁ କନଟ୍ ପ୍ଲେସ୍ରେ।
ସପିଂ କରିଥିଲୁ, ମଜା କରିଥିଲୁ, ମସ୍ତି କରିଥିଲୁ, ଭିଡ଼ିଓ କରିଥିଲୁ, ରିଲ୍ସ କରିଥିଲୁ, ବହୁତ ମଜା କରିଥିଲୁ। ତ ଏଇଠି ଆପଣମାନେ ଦେଖନ୍ତୁ।
इसका प्राइस? ଏ ଗୋଟେକୁ କହୁଛି ସାଢ଼େ
ଆଉ ଏଇଠି ଆମେ ଏତେ ବର୍ଷାରେ ଓଦା ହେଇଯାଇଥିଲୁ ଯେ ଟିକେ ରିଲାକ୍ସ ଫିଲ୍ ହେବା ପାଇଁ ଆମେ ଆସି କଫି ପିଇବାକୁ ବସି ଯାଇଥିଲୁ। ତ କଫି ପିଇକି ବି ସତରେ ବହୁତ ରିଲାକ୍ସ ଲାଗିଲା। ଆଣ୍ଡି କହିଲେ କି
ତ ମେଟ୍ରୋରେ ତ ଆଲାଉ ନଥିଲା ଭିଡ଼ିଓ କରିବାକୁ। ତ ଆମେ ଏବେ ଆସିକି, ଆମେ କ'ଣ, ଆମେ ମୁଁ, ଅମୁ, ସାହିଲ ଆଉ ଆଣ୍ଡି ଆମେ ଆସିଗଲୁ ରାଜୀବ ଚୌକକୁ।
ତମକୁ ପଠେଇଥିଲି,
ଏଠୁ ଆମର କିଛି
କଟିଗଲା ସେଇଟା, ତମକୁ ପଠେଇଥିଲି,
ଏମିତି ବୁଲିକି ସପିଂ ବଗେରା କିଛି ଯଦି କରିବାର ଅଛି କରିବୁ। ଏବେ ଜଷ୍ଟ ଆମେ ଆସିକି ସିସିଟିରେ ବସିଛୁ, କଫି ଟିକେ ପିଇବୁ। ହାର୍ଡ଼ କଫି ଟିକେ ଦରକାର ସମସ୍ତଙ୍କୁ। ସେମାନେ ଯାଇଛନ୍ତି ରୁମ୍ ବୁକ୍ କରିବାକୁ, ଏରୋସିଟି ଯାଇଛନ୍ତି।
କଣ ହେଲା କେଜାଣି, କଟିଗଲା।
ତ କଫି ଆସୁ, କଫି ପିଇବା, କଥା ହେବା।
हेलो, हम लोग कॉफी पियेंगे, मूड को ताजा करेंगे। वहां पे देखो, कॉफी पी के मूड बनाएंगे इस बारिश के मौसम पे।
ବାହାରେ ବି ବହୁତ ଜୋରସେ ମାନେ
ଷ୍ଟ୍ରଙ୍ଗ କଫି ଗୋଟେ ଗୋଟେ ନବା ଆଉ
ମୁଁ ସଫ୍ଟ। ଏବେ କ'ଣ କରିବୁ? ବାହାରେ ବର୍ଷା ଜୋର ହେଉଛି। ମାନେ ଆମେ ଯେତେବେଳେ ଆସିକି ପହଞ୍ଚିଲୁ ଏତେ ଖରା ହେଉଥିଲା ଯେ ମାନେ ଅସମ୍ଭାଳ ହେଇଗଲା ଆମକୁ ଷ୍ଟେସନ ପାଖରୁ ରୁମ୍ ପାଖକୁ ଆସିବାକୁ ଅଳ୍ପ ବାଟରେ।
କ୍ୟାପୁଚିନୋ ପିଇଲା ବାଲା
ଜଷ୍ଟ ରୁମ୍ରୁ ଫ୍ରେଶ୍ ହେଇକି ବାହାରୁଛୁ ତ ଏମିତି ବର୍ଷା ହେଉଛି ଯେ ମାନେ ନ କହିଲେ ଚଳେ।
ଓକେ, ଆମେ ସେଇଟା
ତ ଏମିତି ପାର୍ଟ ପାର୍ଟ ଏବେ ହେଇଯାଇଛୁ।
ହଟ୍
ବୁକିଂ ସେମାନେ କରିଛନ୍ତି, ଆମେ ଏଠି ବସିଛୁ। କଫି ଆସୁ, ଆମେ କଥାବାର୍ତ୍ତା ହେବା କଫି ପିଇକି। ଆଉ ଠିକ୍ ଅଛି, ତ ସେଥି ପର୍ଯ୍ୟନ୍ତ ଭିଡ଼ିଓଟା ଅଫ୍ କରୁଛି, ରହୁଛି।
ସାହିଲ, ହଟ୍ ଚକୋଲେଟ୍ କିଏ ଖାଇବା ମିଳିବନି ମତେ ଲାଗୁନି, ବଟ୍ ଯଦି ମିଳିଗଲା ଖାଇବା।
ଆଉ ଏଇଠି ଦେଖନ୍ତୁ, ଆମ ଅର୍ଡ଼ର ଆସିଯାଇଛି। ଏଇଟା ଆକ୍ଚୁଆଲି ଆଣ୍ଡି, ସାହିଲ ଆଉ ଅମୁଙ୍କ ଅର୍ଡ଼ର ଆସିଛି, ଆଉ ମୋ ଅର୍ଡ଼ର ଆସିନି। ଆସିଲେ ମୁଁ ପିଇଦେବି, ଆଉ ଭିଡ଼ିଓ କରିବିନି। ଏଇଟା ଆମେ ସ୍ପେଶାଲି ଆସିଥିଲୁ ପରାଠା ବାଲି ଗଲି ପରାଠା ଖାଇବା ପାଇଁ, କାହିଁକିନା ଆମେ ଯେତେବେଳେ ପ୍ରି ୱେଡ଼ିଂ ସୁଟ୍ରେ ଆସିଥିଲୁ, ତ ଏଇଠି ଆମେ ଯେତେବେଳେ ଫର୍ଷ୍ଟ ଟ୍ରାଏ କରିଥିଲୁ, ଆମକୁ ଏତେ ଭଲ ଲାଗିଥିଲା। ତ ଆମର ଡିମାଣ୍ଡ ଥିଲା, ଆମେ ଯେବେ ବି ଦିଲ୍ଲୀ ଆସିବୁ ଏଠି ଲସି ପିଇବୁ ଆଉ ପରାଠା ଖାଇବୁ।
ଆଉ ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ ପରାଠେ ଗଲିରେ, ସ୍ପେଶାଲି ପରାଠେ ଖାଇବାକୁ।
ତ ସେଇଥିପାଇଁ ଆମେ ସମସ୍ତେ ଆସିଥିଲୁ କନଟ୍ ପ୍ଲେସ୍ରୁ ପୁରା ଚାନ୍ଦିନୀ ଚୌକ ଖାଲି ପରାଠା ହିଁ ଖାଇବା ପାଇଁ।
ଲସି ଅଛି? ଆମେ ସେପଟେ ଖାଇଥିଲେ ନା?
ଲସି ପୁରା ଅପୋଜିଟରେ ଲସି
इस साइड में लस्सी पर ତାର କୁଲ୍ଲଡ଼ ବାଲା ଲସି ତାର ଥିଲା ଫେମସ୍। ହଉ ଠିକ ଅଛି, ଆମେ ସେବେ ଆଉ ଥରେ ଟ୍ରାଏ କରିଦେବା। ଆଙ୍କର ବି ତ ଲସି ଅଛି। ହଁ, ଚାଲ ସେଇଠିକି। ବହୁତ ଫେମସ୍, ବହୁତ ଫେମସ୍, ମାନେ ବହୁତ ଫେମସ୍ ନା
କୋଉଟା?
ପରାଠେ।
ଆଉ ମୁଁ ଏତେ ସମୟ ଭିଡ଼ିଓ କରିକି ଆଣିଲି, ଦେଖିଲା ବେଳକୁ ମୁଁ ଅନ୍ ମାନେ ରେକର୍ଡ ହିଁ କରିନି।
କଣ କରିବା, ବସିବା ନା କଣ?
ଗଲାବେଳେ କରିବା ଆଉ।
ଆଣ୍ଡ ଆଣ୍ଟିଙ୍କ ଦୁଃଖ କଥା ଶୁଣ। ଆଣ୍ଟି, କ'ଣ ହେଲା?
ୟାର, ମୁଁ ଏତେ ସମୟ ଭିଡ଼ିଓ ବନେଇଲି, ପାଖାପାଖି ଅଧଘଣ୍ଟା ପକେଇକିନା ଭିଡ଼ିଓ ବନେଇଲି, ବଟ୍ ମୁଁ ପୁରା ଭୁଲି ଯାଇଛି ଯେ ରେକର୍ଡ କରିବାକୁ। ପୁରା ମାନେ ବହୁତ ହି ମନ ଦୁଃଖ ଲାଗୁଛି। ସବୁ ମୋର ମାନେ ଚାଲିବା, ମେହନତ କରିବା ସବୁ ବେକାର ହେଇଗଲା। I feel so
Don't worry, ମୋ ପାଖରେ କ୍ଲିପ୍ସ ଅଛି।
Oh, thank you, please give me.
ଠିକ ଅଛି, ଆମେ ଖାଇଲା ବେଳେ ଭିଡ଼ିଓ ଅନ୍ କରିବୁ। ଖାଇକି ଏବେ ଆମେ ରୁମ୍କୁ ହିଁ ଯିବୁ, ଆଉ କିଛି ନାହିଁ। ଖାଲି ବାସ୍ ଖାଇଲା ବେଳେ ଟିକେ ଭିଡ଼ିଓଟା ଅନ୍ କରିଦେବି।
ପିଇଥିଲ ସେ ଲସି?
ଏଇ ସାଇଡ଼୍ରେ ହିଁ ତାର ସରିଗଲାଣି। ଆମେ ଆସିବା ନେକ୍ସଟ ଥର ଯୋଉ ଆସିବା ଆସିକି ଇଏ କରିବା।
କୋଉ ଗୋଟେ ଆଗରେ ଅଛି।
ଆଗକୁ ଆଉ ଗଲେ ଆଉ ମିଳିବନି ଖାଇବା ବୋଧେ। କାଇଁ ଏଇଠି ଆଉ ଆଗକୁ ଯିବା ଚକ୍କରରେ ସବୁ ଖାଇବା ବି ସରିଯିବ ନାଇଁ?
ଏଇ ଆଉ ଆଗକୁ ଯିବାନି।
ତ ଆମେ ଏବେ ଯାଉଛୁ ଖାଇବାକୁ।
बनाइए ना प्लीज।
ବସ, ଏଇଠି ଟିକେ ତୁମେ ଧର।
ମା, ସେ ଉଠିଗଲେ ମୁଁ ବସିଯିବି ଆଉ। ଚଳିବ ଚଳିବ।
एक मूली का भी
ଉଠିଗଲେ ମୁଁ ବସିଯିବି ଫଟୋ।
मूली नहीं है। मूली का रबड़ी बनाओ। पराठे खाओ।
କୋଉଟା? ସୁଟା ସୁ ବ୍ୟାଗଟା ତଳେ। କଲର ବାର ବ୍ୟାଗ।
चार पराठे, चार में एक बड़ा।
ଲସି କେମିତି ଅଛି?
बहुत बढ़िया। टेस्ट करना। ଭଲ ନାହିଁ।
ପିଅ, ଲସି କେମିତି ଅଛି? କହିଥିଲି ନା, ପିଅ, ତାପରେ ଜାଣିବ, ଆକୁ ପୁରା ସବୁଦିନ ମିସ୍ କରିବ।
ରୁ ଫଟୋ ଗୋଟିଏ।
ଆରେ ରୁହ, ସେତିକିଟା ଉଠାଅ।
ଆଉ ଏଇଠି ଆମର ଆସିଯାଇଛି ପ୍ଲେଟ୍, ଖାଲି ପରାଠା ଆସିବାକୁ ବାକି ଅଛି ସମସ୍ତଙ୍କର।
ये वाला ले जाइए।
प्लेट सबकी लगाओ।
ये वाला ले जाइए।
हाँ, ठीक है, लगाओ। तीन प्लेट और लगा दे छोटू।
ଆଉ ଏଇଟା ମୋର।
भैया, ये तो ले लो।
ବହୁତ ବଡ଼।
ଫ୍ରେଶନେସ୍। ଭଲ ନାହିଁ, ଭଲ ନାହିଁ।
ଭଲ ଅଛି।
ଭଲ ଅଛି।
ମା ମତେ ଖାଇବାକୁ ଦଉନାହାନ୍ତି ଆଜି, କଣ କହିବ? କଣ ଦେଇଛନ୍ତି କୁହ? ଜାଡା ହବ ଯେ କାଲି
ଲସି ଦେଇଛନ୍ତି ଆଉ ଏସବୁ ଖାଇବା। ମୁଁ ଏଗାରଟାରେ ଖାଇବାକୁ
ମା କେତେବେଳେ
ଟିକେ ହଉଛି ଗଲା।
ଖରାରେ
ବୋର୍ଡ କହୁନୁ ଧନ, ଘୋଡ଼ା ଯାଉନି।
हाँ, एक मेवा भी है।
ପରାଠା ଆସିନି କହିଲି, ଭୋକ ହେଲାଣି ଜୋରସେ, ସତରେ ଭୋକ ହେଲାଣି।
ଭାଇ, ଆଗେ ପରଟା ନ ଆସେ, ଚଟଣି ହାତ ବସେଇନି।
वो प्लेट कोने में था।
भाई, अच्छा, आलू का पराठा।
କେବେ ଟ୍ରାଏ କରିନଥିଲେ ଲସି କେବେ? ଏବେ ଯେବେ ଆସିବା, ଏଇଟାକୁ ଆସିବ ନା ପିଇବାକୁ।
ଏଡ଼ିକି ଏଡ଼ିକି ଇଏରେ ଦିଅନ୍ତି।
କୁଲରରେ, ସେ କୁଲରରେ ବି ସେମ୍ ଟେଷ୍ଟ। ଆମେ ଯେତେବେଳେ ଆର ଟେଷ୍ଟ
ଯୋଉଟା ପିଇଥିଲେ ଆଉ ଟିକେ ଠିକ୍ ଥିଲା।
କୁଲରଟା ଆଉ ଟିକେ ଠିକ୍ ଥାଏ।
ଠିକ୍ ଥାଏ।
କିନ୍ତୁ ଏ ଟେଷ୍ଟ ଆସିବ।
पनीर का भैया, पनीर कहाँ दूँ? पनीर एक, दो, तीन। पनीर दीजिए।
ଏଇଟା ହେଉଛି ପନିର ପରାଠା।
एक पनीर कहाँ? इधर। बाकी आलू, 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 आलू और एक
ଠିକ୍ ଅଛି।
पराठे।
ଏଇଟା ଆସିଯାଇଛି ଆମ ଖାଇବା। ଆଉ ଆମେ ୱେଟ୍ କରିପାରିବୁନି, ବହୁତ ଜୋରସେ ଭୋକ ହେଲାଣି, ଗୋଡ଼ କାଟିଲାଣି, ଖାଇ ପିଇକି ଯିବୁ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ସରି, ଟିକେ ବ୍ଲଗ୍ ମାନେ ମୁଁ ସବୁଦିନ କରୁଛି, ବଟ୍ ଟିକେ ଏଡ଼ିଟ୍ର ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ପକେଇ ପାରୁନି। ପ୍ଲିଜ୍ ପ୍ଲିଜ୍ ଭୁଲ ବୁଝିବେନି। ରହୁଛି, ଜୟ ଜଗନ୍ନାଥ।
ନଜର ପକେଇଲା ବା ଗୋଟେ ପିସ୍ ନେଲା ବେଳକୁ ପଡ଼ିଗଲା।
କିଏ ପକେଇଲା?
ସାମ୍ନା ବାଲା।
ସାମ୍ନା ବାଲା ନେଇକି ବସିଛି ପକେଇଲା।
ଖାଅ ଖାଅ ସମସ୍ତେ, ଖାଅ ଖାଅ ସମସ୍ତେ ଖାଅ। ବାସ୍ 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 ବାସ୍।